ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଯେତେବେଳେ ଆପଣମାନଙ୍କର ଅପ୍ଟ ଆଉଟ୍ ହେଇଯାଇଥିଲା, ସେହି ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ 10 ଦିନ, ଏଇ 10-15 ଦିନ ପରେ ଆପଣମାନେ କ'ଣ କରିପାରିଥିଲେ କି ଅପ୍ଟ ଇନ୍ କରିଥିଲେ। ଆଉ ଯେତେବେଳେ ମଧ୍ୟ ଆପଣମାନେ ଅପ୍ଟ ଇନ୍ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ ସମୟରେ ପ୍ରାୟ ଲୋକମାନଙ୍କର କ'ଣ ହେଇକରି ଆସିଛି, eKYC pending ଥିଲା ଏବଂ ସେମାନଙ୍କ ବାୟୋମେଟ୍ରିକ୍ ଥିଲା ଏବଂ ବହୁତ ଲୋକମାନଙ୍କର କ'ଣ ହେଇକରି ଆସିଛି, ଅଣ୍ଡର ପ୍ରୋସେସ୍ ହେଇକରି ଆସିଛି। ତ ଏହି ଅଣ୍ଡର ପ୍ରୋସେସ୍କୁ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ? ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନା ଆପଣମାନଙ୍କୁ ଯେତେବେଳେ ମଧ୍ୟ ଟଙ୍କାଟା, ଯେତେବେଳେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ମଧ୍ୟ ଟଙ୍କା ପଠାଯିବ, ତ ଆପଣମାନେ ସେ ଟଙ୍କା ପାଇବା ପାଇଁ ଏଲିଜିବଲ୍ ଅଛି କି ନାହିଁ, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ କହିବି। ଆଉ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି, ସେମାନେ କ'ଣ କରିବେ ସେ ବିଷୟରେ ମଧ୍ୟ ଆଜି ମୁଁ ଏହି ଭିଡ଼ିଓରେ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ପାଇଁ ସେ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାୟ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି ଏବଂ ସେମାନେ ଏହା ଭାବୁଛନ୍ତି କି ଅଣ୍ଡର ପ୍ରୋସେସ୍ ହେଇକରି ଆସିଲେ ତ ଟଙ୍କାଟା ମିଳିବ ନାହିଁ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ବାସ୍ତବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର କୌଣସି ବିଷୟ ମଧ୍ୟ କ'ଣ ହେବ ନାହିଁ, କିଛି ବି ହେବ ନାହିଁ, ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି। ଏଲିଜିବଲ୍ର ଅର୍ଥ ହେଉଛି ଯଦି ଆପଣମାନଙ୍କର ଯେଉଁ eKYC ସ୍ଥିତି ଯଦି ଆପଣମାନଙ୍କର ପେଣ୍ଡିଂ ନଥାଏ, ଯଦି କମ୍ପ୍ଲିଟେଡ଼ ହେଇକରି ଅଛି ଏବଂ eKYC ପ୍ରକାରର ଯଦି ଆପଣମାନଙ୍କ ବାୟୋମେଟ୍ରିକ୍ ହେଇକରି ଅଛି ବା ଫିଙ୍ଗର ପ୍ରିଣ୍ଟ ହେଇକରି ଅଛି ଆଉ ସ୍ୱୀକୃତି ସ୍ଥିତି ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଅଛି, ତାହେଲେ ଆପଣମାନେ ବିଲକୁଲ ବି ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇବାରେ କ'ଣ ଅଛନ୍ତି, ଏଲିଜିବଲ୍ ଅଛନ୍ତି। କିନ୍ତୁ ଯେଉଁ ଲୋକମାନେ କହୁଛନ୍ତି କି କୌଣସି ପ୍ରକାର ଭାବରେ ଆପଣମାନଙ୍କୁ ଅଭିଯୋଗ କରିବାକୁ ପଡ଼ିବ, କୌଣସି ପ୍ରକାର ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ, କିନ୍ତୁ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣମାନଙ୍କୁ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ମାଧ୍ୟମରେ ଅଭିଯୋଗ ମଧ୍ୟ କରିବାକୁ ପଡ଼ିବ ନାହିଁ। ଓକେ, ପ୍ରାୟ ଲୋକମାନଙ୍କର ଆସୁଛି ଏବଂ କ'ଣ ପାଇଁ ଆସୁଛି ତା ମଧ୍ୟ ମୁଁ କ୍ଲିୟର କରିଦେବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ କିଏ ମଧ୍ୟ ଅଛନ୍ତି ଯେଉଁମାନେ କି ଟଙ୍କା ପାଇସାରି ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ଯେତେବେଳେ ମଧ୍ୟ ସେମାନଙ୍କ ଷ୍ଟାଟସ୍କୁ ଯାଇକରି ଚେକ୍ କରିବେ, ସେମାନଙ୍କ ଆପ୍ରୁଭ୍ଡ ହେଇକରି ଆସୁଥିବ। କିନ୍ତୁ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କର କି ପ୍ରକାର ଭାବେ ଆପ୍ରୁଭ୍ଡ ହେଇକରି ଆସିବ? ଆପଣମାନଙ୍କ ଆପ୍ରୁଭ୍ଡ ହେଇକରି ଆସିବ ନାହିଁ, ତ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସିବ। ତ ଅଣ୍ଡର ପ୍ରୋସେସ୍ ଆସିବାର ଅର୍ଥ ହେଉଛି, ତା ଗୋଟେ ନର୍ମାଲ। ଓକେ, ଅଣ୍ଡର ପ୍ରୋସେସ୍ ଆସିବାର ଅର୍ଥ ହେଉଛି ଆପଣମାନଙ୍କ ଏଲିଜିବଲ୍ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ପ୍ରାୟ ଲୋକମାନଙ୍କର, ବହୁତ ଲୋକମାନଙ୍କର ଏ ପ୍ରକାର ମଧ୍ୟ ହୋଇଯାଇଛି କି ସେମାନଙ୍କୁ ଟଙ୍କାଟା ଆସିଛି, ସରି, ଟଙ୍କାଟା ସେମାନଙ୍କୁ ଆସିନାହିଁ, କିନ୍ତୁ ସେମାନଙ୍କ ଆପ୍ରୁଭ୍ଡ ହେଇକରି ଆସୁଛି। କ'ଣ ପାଇଁ? ତାହା ସେମାନଙ୍କର NPCI rejected ହେଇଯାଇଛି ବା ସେମାନଙ୍କର ଯେଉଁ DBT ଲିଙ୍କଟା ଥାଏ ବା DBT active ଥାଏ, ସେ DBT active ନଥାଇକରି ଡିଆକ୍ଟିଭ୍ ହେଇଯାଇଛି। ସେଥିପାଇଁ ସେମାନଙ୍କର ଟଙ୍କାଟା ପଠାଯାଇଛି, କିନ୍ତୁ ସେମାନଙ୍କୁ ସେ ଟଙ୍କାଟା ଆସିପାରି ନାହିଁ। ସେଥିପାଇଁ ସେମାନଙ୍କୁ କ'ଣ କରାଯାଇଛି କି ସେମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ସ୍ଥିତିଟା ଯାହା ଥିଲା, ତାହା ଆପ୍ରୁଭ୍ଡ ହେଇକରି ଆସୁଛି, କିନ୍ତୁ ସେମାନଙ୍କୁ ଟଙ୍କା ମିଳେ ନାହିଁ। ତ ସେ ପ୍ରକାର ହିଁ ଯଦି ଆପଣମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ନିଶ୍ଚିନ୍ତ ହୋଇକରିଥାନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ ଯେତେବେଳେ ମଧ୍ୟ ଟଙ୍କାଟା ଆସିବ। DBT active ଅଛି, ତାହେଲେ ଆପଣମାନେ ପାଇପାରିବେ। eKYC pending ଯଦି ଆପଣମାନଙ୍କର ଅଛି, ତାହେଲେ ଦୟାକରି CSC ସେଣ୍ଟରକୁ ଯିବେ ଏବଂ eKYC କରିପାରିବେ। ଏବଂ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମଝିରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଲା, ଫିଲ୍ଡ ଭେରିଫିକେସନ୍ଟା ବହୁତ ଲୋକମାନଙ୍କର କମ୍ପ୍ଲିଟ୍ ହେଲା ଏବଂ ବହୁତ ଲୋକମାନଙ୍କର ରିଜେକ୍ଟେଡ଼ ହେଇଯାଇଛି। କ'ଣ ପାଇଁ ରିଜେକ୍ଟେଡ଼ ହେଇଯାଇଛି? ବହୁତ ଲୋକମାନଙ୍କର ଭୁଲରେ କ'ଣ ହେଇଯାଇଛି, ରିଜେକ୍ଟେଡ଼ ହେଇଯାଇଛି। ସେମାନଙ୍କର 5 ଏକର, 10 ଏକର ଜମି ବିଲକୁଲ ବି କିଛି ନାହିଁ ଜମି ଗୁଡ଼ାକ, ତଥାପି ସେମାନଙ୍କର ରିଜେକ୍ଟେଡ଼ ଯେଉଁ ହେଇଯାଇଛି, ତାଙ୍କ ରିଜନ୍ରେ ସେଠି କ'ଣ ହେଇଯାଇଛି, ସେ କାରଣ ତା ଦେଖାଉଛି କି ସେମାନଙ୍କର ଜମି ଗୁଡ଼ାକ ଅଛି ବୋଲିକରି, କିନ୍ତୁ ବାସ୍ତବରେ ସେ ବିଲକୁଲ ବି ଟଙ୍କା, ବିଲକୁଲ ବି ଜମି ଗୁଡ଼ାକ ନାହିଁ, କିନ୍ତୁ ସେଠି ମେନସନ୍ କରାଯାଇଛି ଜମି ଅଛି ବୋଲିକରି। ତ ଆପଣମାନେ କ'ଣ କରିପାରିବେ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରା ପୋର୍ଟାଲକୁ ଯିବେ। ସୁଭଦ୍ରା ପୋର୍ଟାଲକୁ ଗଲା ପରେ ଆପଣମାନେ ନିଜର ଆଧାର ନମ୍ବର ଦେଇକରି ଆପଣମାନେ ସେଠି କ'ଣ କରିବା ପାଇଁ ନିଜର OTP ନମ୍ବରଟିକୁ ଯିବେ, ଦେବେ। OTP number ଯେତେବେଳେ ଆପଣ ଦେଉଛନ୍ତି, ତ ସେଠି ଆପଣମାନେ ସ୍ୱୟଂ ନିଜେ ହିଁ ଆପଣମାନେ ଅଭିଯୋଗ କରିପାରିବେ ବୋଲି ଗୋଟେ ଅପସନ୍ଟା ଆସିବ। ସେଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ କି କ'ଣ ପାଇଁ ଆପଣମାନଙ୍କର ରିଜେକ୍ଟେଡ଼ ହେଇଯାଇଛି। ସେ ରିଜେକ୍ଟେଡ଼ ସେଠି ଆପଣମାନଙ୍କୁ ଦୁଇ ତିନିଟା ଅପସନ୍ ଆସିବ। ଭୁଲ ମାଧ୍ୟମ ଦେଇକରି ମୋର ରିଜେକ୍ଟେଡ଼ ହେଇଯାଇଛି ବୋଲି ଗୋଟେ ଅପସନ୍ ଥିବ। ସେଇ ଅପସନ୍ଟା ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିଦେଉଛନ୍ତି, ତ ଆପଣମାନଙ୍କର ଅଭିଯୋଗ କ'ଣ ହେଇଯାଉଛି? ହେଇଯିବ। ତ ଅଭିଯୋଗ ଯେତେବେଳେ ହେଇଯିବ, ତ ଆପଣମାନେ ନିଶ୍ଚିତ ଭାବରେ ଯାହାର ବି କିଛି ରିଜେକ୍ଟେଡ଼ ହେଇଯାଇଛି, ସେମାନେ ପୁଣି ଥରେ କ'ଣ କରିପାରିବେ? ସବୁ ସୁଭଦ୍ରା ଯୋଜନାରେ ସାମିଲ ହେବେ ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଏ ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ନିଶ୍ଚିତ ଭାବରେ।